ହେଉଛି ବର୍ଷା, ହୀରାକୁଦରେ ପାଣି ବଢୁଛି। ଦର୍ଶକ ବନ୍ଧୁ, ହୀରାକୁଦରେ ପାଣି ଏତେ ବଢିଲା ଯେ ହୀରାକୁଦ ପୁଣି ଥରେ ବନ୍ୟା ପାଣି ଛାଡ଼ିବା ପାଇଁ ନିଷ୍ପତ୍ତି ନେଲା। ଦର୍ଶକ ବନ୍ଧୁ, ଏବେ ହୀରାକୁଦର 20ଟି ଗେଟ୍ ଖୋଲା ଯାଇଛି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଦର୍ଶକ ବନ୍ଧୁ, ସୁ ସୁ ଗର୍ଜନ କରି ହୀରାକୁଦର ବନ୍ୟା ଜଳ ମାଡ଼ି ଆସୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ବାଦଲ ଫଟା ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ପବନର ବେଗ ବି ବଢୁଛି। ଆଉ ଏହାରି ଭିତରେ ହୀରାକୁଦରେ ବନ୍ୟା ଜଳ ଆସିଛି। ଦର୍ଶକ ବନ୍ଧୁ, ହୀରାକୁଦର ବିପଦ ସଂକେତ ଛୁଇଁବା ପରେ ହୀରାକୁଦ ଗେଟ୍ ଖୋଲିଛି, 20ଟି ଗେଟ୍ ଖୋଲିଛି। ହୀରାକୁଦକୁ ପ୍ରବଳ ପାଣି ପ୍ରବେଶ କରୁଛି। ଫଳରେ ବର୍ତ୍ତମାନ ମହାନଦୀରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମହାନଦୀ ବା କଟକର ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ସୃଷ୍ଟି ହୋଇଛି ବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହୋଇ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଏଥିସହିତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା। ଏହାର ପ୍ରଭାବରେ ଗୁରୁବାର ସନ୍ଧ୍ୟାରେ ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଏ ଲଘୁଚାପ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରିବା ସହ ସେପ୍ଟେମ୍ବର 26 ମାନେ ଆଜି ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଆଉ 27, 28, 29ରେ ପ୍ରବଳ ବର୍ଷା ହେବ। ବର୍ଷା ତ ଏବେଠୁ ଆରମ୍ଭ ହେଲାଣି। ଏଠି କହି ରଖିବା ପାଇଁ ଚାହିଁବୁ, ପଛକୁ ପଛ ଆସୁଥିବା ଲଘୁଚାପ ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଏବେ ଫୁଲିବାରେ ଲାଗିଛି। ଯଦିଓ ଗୁରୁବାର ଗୋଟିଏ ଲଘୁଚାପ ଦୁର୍ବଳ ହୋଇଛି, ହେଲେ ବି ଗୁରୁବାର ସନ୍ଧ୍ୟା ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସବୁଠୁ ଅଧିକ ବର୍ଷା ସମ୍ଭାବନା ରହିଛି। ମାତ୍ର ଗଲା 2-3 ଦିନ ମଧ୍ୟରେ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ପ୍ରବଳ ପାଣି ପଶିଛି। ଫଳରେ ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ ଏପଟେ ସମସ୍ତେ କହୁଛନ୍ତି ଭାସିଯିବରେ କଟକ। Bureau report, Odisha Bhaskar.